ବାଣୀ।
ହରି ଓଁ। ନୀଲାମ୍ବୁଜ ଶ୍ୟାମଳ କମଳାଙ୍ଗಂ ସୀତା ସମାରୋପିତ ବାମଭାଗಂ ପାଣଂ ମହାସାୟକ ଚାରୁ ଚାପଂ ନମାମି ରାମಂ ରଘୁବଂଶନାଥಂ। ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ, ବିଶ୍ୱପ୍ରାଣ ବିଶ୍ୱନିୟନ୍ତା, ଅନାଥର ନାଥ, ଅଗତିର ଗତି, ଅଶରଣ ଶରଣ, ଜଗତର ଜୀବନ ଜଗନ୍ନାଥ ମହାପ୍ରଭୁ, ଇଷ୍ଟଦେବ ରଘୁନାଥ ଯେଉଁ ମଧ୍ୟ ସଦ୍ଗୁରୁଦେବ ପୂଜ୍ୟ ପୂଜକ ବାବା ବଳିଆଙ୍କ ପାଦପଦ୍ମରେ ଭକ୍ତିପୂତ ପ୍ରଣାମ ନିବେଦନ ପୂର୍ବକ ଏ ମଙ୍ଗଳମୟ ପ୍ରଭାତରେ ଭଗବାନଙ୍କର ଅମୃତମୟ କଥାକୁ ଶ୍ରବଣ କରୁଥିବା ହେ ଅମୃତର ସନ୍ତାନମାନେ, ଆପଣମାନଙ୍କୁ ସମସ୍ତଙ୍କୁ ଅମୃତଭରା ପ୍ରଣାମ ନିବେଦନ କରୁଛି। ତା ସହିତ ଆଜିର ଦିନରେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ହେ ବିଶ୍ୱବିହାରୀ, ହେ ଅନାଥର ନାଥ, ଏ କାର୍ଯ୍ୟକ୍ରମକୁ ଦର୍ଶନ କରୁଥିବା ସମସ୍ତ ଭକ୍ତ, ତା ସହିତ ସମଗ୍ର ବିଶ୍ୱର ସମସ୍ତ ପ୍ରାଣୀମାନଙ୍କ ପାଇଁ ଏଇ ଜାଗାରେ ଭଗବାନଙ୍କୁ ନିବେଦନ କରୁଛି, ହେ ମହାପ୍ରଭୁ, ବିଶ୍ୱର କଲ୍ୟାଣ ହେଉ, ଜଗତର କଲ୍ୟାଣ ହେଉ, ଆଉ ସବୁବେଳେ ଭଗବାନଙ୍କ ଇଚ୍ଛାଟା ପୂର୍ଣ୍ଣ ହେଉ, ତବ ଇଚ୍ଛା ପୂର୍ଣ୍ଣ ହେଉ ହେ ମହାବାହୁ। ତ ସଜନ, ଆଜି ଆମେମାନେ ଜୀବନରେ ବହୁତ ବନ୍ଧୁ କରୁ ଆଜ୍ଞା, ନାଇଁ କି ଆଜ୍ଞା? ସଂସାରରେ ଏଇଥିପାଇଁ ଆଜି କାର୍ଯ୍ୟକ୍ରମ ଆରମ୍ଭ କରିବା ଠାକୁର ଅଭିରାମ ପରମହଂସଙ୍କର ଗୋଟେ ସୁନ୍ଦର କବିତାରୁ। ଠାକୁର ଅଭିରାମ ପରମହଂସ କଲମ କଲେ, କହିଲେ, ଜଗତେ ଯେ ବନ୍ଧୁ ଦବା ନବା ବନ୍ଧୁ, ନଦେଲେ ନ ନେଲେ କିଏ କାହାର, ତୁମ ପରି ବନ୍ଧୁ କିଏ ସେ ହୋଇବ, ପୂର୍ଣ୍ଣ କରିଦେବ ସୁଦାମାପୁର ଦୀନ ବନ୍ଧୁ ହେ ବନ୍ଧୁ ତୁମେ ମୋହର ଦୀନ ବନ୍ଧୁ ହେ। ହେ ସଜନ, ଜୀବନରେ ବନ୍ଧୁକୁ ଆପଣ କେମିତି ଚିହ୍ନିବେ? ବିପଦ ବେଳେ ବନ୍ଧୁକୁ ଚିହ୍ନିବେ ଆଜ୍ଞା। ଛୋଟିଆ କଥାଟେ, ପଞ୍ଚତନ୍ତ୍ରର କାହାଣୀ ବହୁତ ବଢ଼ିଆ ଲାଗିବ ଆଜ୍ଞା। ଗୋଟେ ଜଙ୍ଗଲରେ ଚାରିଜଣ ବନ୍ଧୁ ଥିଲେ ଆଜ୍ଞା। ଗୋଟେ ହରିଣ, ଗୋଟେ କାଉ, ଆଉ ଗୋଟେ କଇଁଛ, ଗୋଟେ କାଉ। ଏ ଚାରିଜଣଙ୍କ ଭିତରେ ହରିଣ, କଇଁଛ, ମୂଷା ଆଉ କାଉ, ଏ ଚାରିଜଣଙ୍କ ଭିତରେ ଆଜ୍ଞା ବହୁତ ବଢ଼ିଆ ସମ୍ପର୍କ, ମାନେ ପ୍ରାଣ ଦିଆ ସାଙ୍ଗ ଆଜ୍ଞା। ଏମିତି ଜଣେ ଜଣକୁ ନ ଦେଖିଲେ ଜମା ବଞ୍ଚିପାରିବନି। ତ ଦିନେ ଗୋଟେ ଶିକାରୀ କ'ଣ କରିଛି ନା ଜାଲ ପକେଇଛି ଆଜ୍ଞା, କେମିତି ହରିଣଟାକୁ ଧରିବ। ଶିକାରୀ ଜାଲରେ ଆଜ୍ଞା ହରିଣ ପଡ଼ିଗଲା। ଯେମିତି ହରିଣ ପଡ଼ିଗଲା, ସାଙ୍ଗେ ସାଙ୍ଗେ ମୂଷା ଦୌଡ଼ି ଆଇଲା କି ହରିଣର କାଟିଦେଲା ଆଜ୍ଞା, ପାଦଟା କାଟିଦେଲା। କାଟିଦେଲା ବେଳେ ଶିକାରୀ ସିଆଡ଼ୁ ଆଇଲା, ଦେଖିଲା କ'ଣ ନା ହରିଣଟା ଖସିକି ପଳେଇଲା। ଯେତେବେଳେ ହରିଣ ଖସିକି ପଳେଇଲା, ଶିକାରୀକି ଦେଖିଲା ପରେ କାଉ ଯାଇ ଗୁଡ଼ିକି ଗଛରେ ବସିଗଲା, ମୂଷା ତାର ଗାତରେ ପଶିଗଲା। କିନ୍ତୁ କଇଁଛ ତ ଆପଣ ଜାଣିଥିବେ ଆଜ୍ଞା, କଇଁଛର ଚାଲି, କଇଁଛଟା ଚାଲିଗଲା ବେଳେ ତାକୁ ଶିକାରୀ ଧରି ପକେଇଲା। ଆଉ ଶିକାରୀ ମନେ ମନେ ଭାବିଲା, କହିଲା, ଏ ହରିଣଟା ଖସିଗଲେ କ'ଣ ହେଲା, ହଉ ଆଜି ଦା ହଉ, କିଛି ତ ନହେଲେ ଘର ପଡ଼ିରୁ କୁଟା ଖିଏ ମିଳିଛି, କଇଁଛଟା ତ ମିଳିଛି, ଆଉ ତାକୁ ନେଇଯିବି, ୟା ମାଂସରେ ଆଜି ଦିନ ଚଳିଯିବ। ଏଇଆ ଭାବିକି ତା ଧନୁ ଆଗରେ କଇଁଛଟିକି ବାନ୍ଧିଲା କି ତା ଘରକୁ ଚାଲିଲା। ତିନି ଜଣ ଯାକ ବନ୍ଧୁ ବିଚାର କଲେ, କଇଁଛଟି କାନ୍ଦୁଛି। ତିନି ବନ୍ଧୁ ବିଚାର କଲେ, କହିଲେ, ହଇରେ, ବନ୍ଧୁଟା ବିପଦରେ ପଡ଼ିଛି, ଯଦି ଆମେ ତାକୁ ସାହାଯ୍ୟ ନ କରିବା ଆମେ କି ବନ୍ଧୁ ଆଜ୍ଞା? ହେ ବାପାମାନେ, ମା ମାନେ, ମନେ ରଖନ୍ତୁ, ଯିଏ ବିପଦ ସମୟରେ ବନ୍ଧୁକୁ ସାହାଯ୍ୟ କରେନି ତାଠାରୁ ବଳିକି ବିଶ୍ୱାସଘାତକ ଆଉ ସଂସାରରେ କେହି ନାହିଁ। କେତେବେଳେ ସମୟ ଆଇଲେ ଆପଣ ଶୁଣିବେ, ବ୍ରହ୍ମହତ୍ୟା ପାପର ପ୍ରାୟଶ୍ଚିତ ଅଛି, କିନ୍ତୁ ମୃତ ମାନେ ମିତ୍ରଦ୍ରୋହୀ କୃତଜ୍ଞ, ଯେଉଁମାନେ ମିତ୍ରଦ୍ରୋହୀ ସେମାନଙ୍କ ପାତକର ପ୍ରାୟଶ୍ଚିତ ନାହିଁ ଆଜ୍ଞା। ତେଣୁ ସଜନ, ଇଏ ସାଙ୍ଗମାନେ କ'ଣ କରିବେ, ଅସହାୟ ମଣିଷ ପାଖରେ ୟାଙ୍କ ଶକ୍ତି କେତେ। ତଥାପି ତିନି ଜଣ ଯାକ ଗୋଟେ ବିଚାର କଲେ। ଆଉ ବିଚାର କରିକି କ'ଣ କଲେ, କଥାବାର୍ତ୍ତା ହେଲେ, କଲେ ବନ୍ଧୁ ମାନେ କାଉ କହିଲା, ହରିଣ ବନ୍ଧୁ, ତମେ ଗୋଟେ କାମ କର, କିଛି ଦୂରରେ ସେ ଯେଉଁ ପୋଖରୀଟା ଅଛି, ସେ ପୋଖରୀ କୂଳରେ ତମେ ମଲା ଭଳିଆ ଗୋଡ଼ ଟେକିକିରି ପଡ଼ିବ, ଆଖି ଡୋଳାକୁ ଉପରକୁ କରିଦେଇ ପଡ଼ିଥିବ, ମୁଁ ମିଛୁ ମୁଛୁକା ତମ ଆଖିଟାକୁ ଖୁମ୍ପିବି। ଯଦି ଖୁମ୍ପିବି, ଇଏ ଶିକାରୀ ମନେ ମନେ କ'ଣ ଭାବିବ, ହେ ବୋଧେ ହରିଣଟା ମରିଛି ନା କ'ଣ। ଯେତେବେଳେ ଶିକାରୀଟା ତମ ପାଖକୁ ଆସିବ, ଏତେବେଳେ ସେ କଇଁଛଟାକୁ ଥୋଇ ଦେଇକି ଆଇଥିବ ପୋଖରୀ କୂଳରେ। ଆଉ ବନ୍ଧୁ ତ ଆମର ଅଛନ୍ତି ମୂଷା, ମୂଷା ସେତିକି ବେଳେ କଇଁଛଟାର ଗୋଡ଼ କାଟିଦେଲେ, ଆଉ କଇଁଛ ତାର ପଳେଇଗଲା ପାଣି ଭିତରକୁ। ଆପଣମାନେ ତମେ ଉଡ଼ିକି ଡେଇଁକି ପଳେଇବ, ମୁଁ ଉଡ଼ିକିରି ପଳେଇବି। ଆଉ ସେଇଆ ହେଲା ଆଜ୍ଞା, କଥାବାର୍ତ୍ତା ହେଇଗଲା। ଇଏ ପୋଖରୀ କୂଳରେ ମାନେ ହରିଣ କ'ଣ କଲା ନା ଗୋଡ଼ ଟେକିକି ଯେମିତି ମଲା ପାଣିଟା ଆଜ୍ଞା ପଡ଼ିନି, ମଲା ଜୀବ ଯେମିତି ପଡ଼େ ସେମିତି ପଡ଼ିଛି। ଇଏ କାଉ ମିଛୁ ମିଛୁକ ତା ଥଣ୍ଟ ବସିକି ଖୁମ୍ପୁଛି ତା ଆଖିଟାକୁ। ଶିକାରୀ ନଜର ପଡ଼ିଗଲା, କହିଲା, ଆରେ ହେ, ଇଏ ହରିଣ ମୋ ଜାଲରେ ପଡ଼ିକି ଆହତ ହେଇଥିଲା ନା କ'ଣ, ଖଣ୍ଡେ ବାଟ ଆସି ପୁଣି ମରିକି ପଡ଼ିଛି। ଆଉ ଠାକୁର ଭାଗ୍ୟବାନୀ, ଠାକୁର ବଡ଼ ଲୋକ, କି ଭାଗ୍ୟ ମୋର।
ଏପଟେ କଇଁଛ ମାଂସକୁ ସେପଟେ ହରିଣ ମାଂସ ହେବ ଘରେ ଆଜି ମୋର ନେବାକୁ। ଆଉ ଆଜ୍ଞା କ'ଣ କଲା, ହରିଣକୁ ନେବା ପାଇଁ ଏପଟେ ଧନୁ ତୀରଟିକି ଥୋଇଦେଲା ପୋଖରୀ କୂଳରେ। ଯେମିତି ପୋଖରୀ କୂଳରେ ଥୋଇ ଦେଇଛି, ହରିଣ ମାନେ ମୂଷା ତ ଥିଲେ, ମୂଷା ଦୌଡ଼ି ଆଇଲା କି ଟୁକୁ ଟୁକୁ କରିକି ଧନୁଟିକି କାଟିଦେଲା ଆଜ୍ଞା। ହରିଣ କଇଁଛଟି ତାର ଆସ୍ତେ ଆସ୍ତେ ହେଇକି ପୋଖରୀକି ପଳେଇଗଲା। ଯେତେବେଳେ ବନ୍ଧୁ ଦେଖିଲେ ଦୁଇ ଜଣ ଯାକ ଯେ ତାଙ୍କ ବନ୍ଧୁ କଇଁଛ ପୋଖରୀ ପାଣି ଭିତରେ ବର୍ତ୍ତମାନ ନିରାପଦରେ ଅଛି, ଇଏ ଥିଲେ ଥିଲେ କାଉ ଯେତେବେଳେ ଡାକ ପକେଇ ଦେଇଛି ଆଜ୍ଞା, ହରିଣ ଥିଲା, ମାଇଲା ଗୋଟେ ଡିଆଁ, ଏମିତି ଦୌଡ଼ିଲା ଶିକାରୀ ଦୌଡ଼ି ଦୌଡ଼ିକିରି ଆଉ ତାକୁ ଧରି ପାଇଲାନି। ଫେରିକି ଆଇଲା ମନ ଦୁଃଖରେ, କଲା ଗୋଟେ କାମ କଲେ, ଯାହା ତ ହଉ ହଉ, ଭାଗ୍ୟରେ ଆଜି କଇଁଛଟା ଅଛି, ସେଇ ଗୋଟାକ ନେଇକି ଯିବି। ଆଉ ସରୋବର କୂଳକୁ ଆଇଲା, ଦେଖିଲା ବେଳେ କ'ଣ ନା ଧନୁଟା କଟା ହେଇକି ପଡ଼ିଛି, ଇଏ କଇଁଛ ବି ତା ବାଟରେ କୁଆଡ଼େ ପଳେଇଛି। ବହୁତ ମନ ଦୁଃଖରେ ଫେରିକି ଆଇଲା। କିନ୍ତୁ ଆମେ ଏଥିରୁ ଶିଖିଲେ କ'ଣ ଆଜ୍ଞା, ଯଦି ଆମ ଭିତରେ ବନ୍ଧୁତାଟା ଏମିତି ଥିବ କହିଲେ, ଏଇଥିପାଇଁ ତ ସେଦିନ କବି ଲେଖିଲେ କ'ଣ, କାହିଁ ବନ୍ଧୁତା କାହିଁ ପ୍ରେମ ସୁନ୍ଦର, ଯାର ପ୍ରାପତେ ଦେବ ମାନେ ଦେବତା ମାନେ ନର ପାଲଟି ଯାଏ, ରାକ୍ଷସ ମାନେ ନର ପାଲଟି ଯାଆନ୍ତି। ହେ ବାପା ମାନେ, ମା ମାନେ, ଆସନ୍ତୁ, ଆଜି ତ ବର୍ତ୍ତମାନ କଳୁଷିତ ସମାଜରେ ଭଲ ବନ୍ଧୁଟିଏ ପାଇବା, ଭଲ ସାଙ୍ଗଟିଏ ପାଇବାଟା ବର୍ତ୍ତମାନ ବିରଳ ହେଇଗଲାଣି ଆଜ୍ଞା। କାହିଁ ସେ ସାଙ୍ଗ, ସେ ବନ୍ଧୁ ପଣିଆ? ଭାଗବତରେ ସୁଦାମା, କୃଷ୍ଣ ସୁଦାମାଙ୍କର ବନ୍ଧୁତାର ନିଦର୍ଶନ ଆପଣମାନେ ଶୁଣିଥିବେ। ଯେଉଁ ସୁଦାମା ଭଗବାନଙ୍କ ପାଇଁ ଅଭିଶାପକୁ ବରଣ କଲେ, ଯେଉଁ ସୁଦାମା ପାଇଁ ଭଗବାନଙ୍କ ଆଖିରୁ ସେଦିନ ଲୁହ ସରିବାକୁ ଆରମ୍ଭ କଲା। ଏଇଥିପାଇଁ ହେ ବାପାମାନେ, ମାଆମାନେ, ଯଦି ବନ୍ଧୁ ହେବେ ତାହେଲେ ଏମିତି ଚାରିଜଣ ବନ୍ଧୁ, ମୂଷା, ହରିଣ, କାଉ ଆଉ କଇଁଛ ଭଳିଆ ବନ୍ଧୁ ହୁଅନ୍ତୁ ଆଜ୍ଞା। ଜଣକୁ ଜଣ ପ୍ରତି ଜୀବନଟା ସମର୍ପିତ ହେଇଯାଉ। କିନ୍ତୁ ଯଦି ମଣିଷଟା ମଣିଷକୁ ସାହାଯ୍ୟ ନ କରିବ, ଆଉ କ'ଣ ପଶୁପକ୍ଷୀ ଆମକୁ ସାହାଯ୍ୟ କରିବେ? ଆରେ ଏଇଥିପାଇଁ ତ ଆମେ ଗୋଟେ ସାମାଜିକ ପ୍ରାଣୀ ନା, ଆଉ କ'ଣ ଏଇଥିପାଇଁ ଆମମାନେ ସମାଜ କରିକି ଅଛେ। କାରଣ କ'ଣ ନା ଜଣକୁ ବିପଦରେ ପଡ଼ିଲା ବେଳେ ଆଉ ଜଣେ ସାହାଯ୍ୟ କରନ୍ତୁ ଆଜ୍ଞା। ଆପଣ ଦେଖିବେ ଆପଣଙ୍କ ବିପଦ ବେଳେ ମଧ୍ୟ ଏମିତି ଆପଣ ବି ସାହାଯ୍ୟ ପାଇବେ। ଏଇଟା ହେଉଛି ସ୍ୱତଃସିଦ୍ଧ କଥା। ଆଜିର ଦୁନିଆରେ ତ ବନ୍ଧୁପଣିଆଟା କୁଆଡ଼େ ହଜିଗଲାଣି ଆଜ୍ଞା। ଯେଉଁଦିନ ଠାରୁ ଆମେମାନେ ସମସ୍ତେ ସ୍ୱାର୍ଥକେନ୍ଦ୍ରିକ ହେଇଗଲେଣି, ପଇସା ପାଇଁ ଆମେମାନେ ପାଗଳ ହେଇଗଲେଣି, ଆଉ ସେ ବନ୍ଧୁବାନ୍ଧବ ନାହାନ୍ତି। ଆଗରୁ ଥିଲେ ଲୋକ ବନ୍ଧୁବାନ୍ଧବ ଘରକୁ ଯାଉଥିଲେ, 2-4 ଦିନ ରହୁଥିଲେ, ଇଏ ମିଠା ନେଇକି ଯାଉଥିଲା, ସିଏ ତା ଘରକୁ ଆସୁଥିଲା, 2-4 ଦିନ ଖଣ୍ଡେ ରହୁଥିଲା। ଆଉ ସେ କଥା ଅଛି ଆଜ୍ଞା? ଏବେ ବା ବନ୍ଧୁ ଆଇଲେ କେମିତି ଆସୁ ଆସୁ ଚା କପେ ପିଇକି ଘରକୁ ନଗଲା ପର୍ଯ୍ୟନ୍ତ ଆମ ହାଣ୍ଡି ଭଳିଆ ମୁହଁ କରିକି ଆମେ ବଇଥିବୁ ଆଜ୍ଞା। ନାଇଁ, ସେ କଥା ନୁହେଁ ଆଜ୍ଞା। ଜୀବନରେ ଆରେ ମଣିଷ ଯଦି ବନ୍ଧୁ ନ କରିବ, ଆଉ ବନ୍ଧୁଟା ଆପଣ ରହିବ କେମିତି? ଏଇଥିପାଇଁ ଜୀବନରେ ବନ୍ଧୁ ହେବେ ଯେ ଆଦର୍ଶର ସହିତ ବନ୍ଧୁ ହୁଅନ୍ତୁ ଆଜ୍ଞା, ଜଣେ ଜଣକୁ ସାହାଯ୍ୟ କଲା ଭଳିଆ ବନ୍ଧୁ ହୁଅନ୍ତୁ, ତାହେଲେ ସିନା ଆପଣଙ୍କ ଜୀବନଟା ମଙ୍ଗଳମୟ ହେବ। ଏଇଥିପାଇଁ ଆସନ୍ତୁ ଆଜ୍ଞା, ବନ୍ଧୁ ହେବା ତ ଏ ଚାରି ବନ୍ଧୁଙ୍କ ବନ୍ଧୁ ଭଳିଆ ବନ୍ଧୁ ହେବା, ତାହେଲେ ଯେତେ ବିପଦ ଆପଦ ପଡ଼ୁ ନିଶ୍ଚିନ୍ତ ଆମେ ଉଦ୍ଧାର ପାଇଯିବା। ସମୟ ହେଇଗଲାଣି, ଆପଣମାନଙ୍କର ମଙ୍ଗଳ କାମନା କରି ବିଶ୍ୱ ନିୟନ୍ତାଙ୍କ ପାଖରେ ପ୍ରାର୍ଥନା କରୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଅମୃତ।